ପାଖେଇ ଆସୁଛି ପାର୍ବଣ ଋତୁ। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ କଟକ ସହରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ଆଜିଠାରୁ ହିଁ ସଂସ୍କୃତି ଓ ପରମ୍ପରାର ପ୍ରାଚୀନ ନଗରୀ କଟକରେ ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ପୌରାଣିକ ମତେ ଜନ୍ମାଷ୍ଟମୀରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ବିଜୁଳି କନ୍ୟା ରୂପରେ ହୋଇଥିଲା। ତେଣୁ ଜନ୍ମାଷ୍ଟମୀଠାରୁ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ନଦୀକୂଳରେ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରି ମାଟି ଅନୁକୂଳ କରିଛନ୍ତି ସହରର ବିଭିନ୍ନ ପୂଜା କମିଟି। ଘଣ୍ଟ, ଘଣ୍ଟା, ଖୋଳ, କରତାଳ ସହ ସହରର ଅଧିକାଂଶ ପୂଜା କମିଟି ପକ୍ଷରୁ ମହାନଦୀ ଓ କାଠଯୋଡ଼ି କୂଳରେ ପୂଜା ଅର୍ଚ୍ଚନା କରି ମାଟି ଉଠାଇଥିଲେ। ତେବେ ଚଳିତ ବର୍ଷ ଦଶହରାକୁ ବେଶ୍ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପୂଜା କମିଟି ମଧ୍ୟରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। ପ୍ରତିବର୍ଷ ଭଳି ଆଜି ସକାଳୁ ନଦୀକୂଳରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସହରର ଅଧିକାଂଶ ପୂଜା ମଣ୍ଡପଗୁଡ଼ିକର କମିଟି ସଦସ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ନଦୀକୂଳରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ବିଧି ଅନୁସାରେ ପୂଜା ଅର୍ଚ୍ଚନା ପରେ ନଦୀରୁ ଉଠାଇଥିଲେ ପବିତ୍ର ମାଟି। ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟଯନ୍ତ୍ର ସହ ସଂକୀର୍ତ୍ତନରେ ଆସିଥିଲେ। ଶାରଦୀୟ ଦୁର୍ଗାପୂଜାର ଏହି ପ୍ରସ୍ତୁତି ପର୍ବ ପାଇଁ ନଦୀଘାଟରେ ବିଭିନ୍ନ ସାହି ମୁରବୀ ଏବଂ ଯୁବକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପୂଜାର କର୍ତ୍ତା ନଦୀରେ ବୁଡ଼ ପକାଇ ମାଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ପାଇଁ ପବିତ୍ର ମାଟି ଉଠାଇଥିଲେ। ପ୍ରାଚୀନ ନଗରୀ କଟକରେ ଦଶହରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ସହରର ପ୍ରାୟ ସବୁ ପୂଜା ମଣ୍ଡପଗୁଡ଼ିକ ମାଙ୍କ ପୂଜାକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରିବା ସହ ତତ୍ପରତା ଦେଖାଦେଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।